ଆଜିଠୁ ବରଗଡ଼ରେ ଚାଲିବ କଂସ ରାଜୁତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏଥିପାଇଁ ଚଳଚଞ୍ଚଳ ବରଗଡ଼ ସହର। ପ୍ରବଳ ପ୍ରତାପୀ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେବ ମଥୁରା ନଗରୀ ପାଲଟିଥିବା ବରଗଡ଼ ସହର। 11 ଦିନ ଧରି ମଥୁରାଧିପତି ମହାରାଜ କଂସଙ୍କ ରାଜୁତି ଚାଲିବ। କୃଷ୍ଣଙ୍କ ପ୍ରେମରେ ବିମୋହିତ ହେବ ଅମ୍ବାପାଲି ସାଜିଥିବା ଗୋପପୁର। ଜିରା ନଦୀ ସାଜିଛି ଯମୁନା। ଧନୁଯାତ୍ରା ପାଇଁ ସହରର ବିଭିନ୍ନ କାନ୍ଥରେ ଐତିହାସିକ ତଥା ପୌରାଣିକ ଚିତ୍ରଗୁଡ଼ିକ ସ୍ଥାନିତ କରାଯାଇଛି। ଅପରାହ୍ନ 2ଟାରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ପହଞ୍ଚିବ। ସେଠାରେ ଯାତ୍ରାର ସଫଳତା ନେଇ ପୂଜାର୍ଚ୍ଚନା କରାଯିବା ପରେ ଶୋଭାଯାତ୍ରା ହାଟପଦା ସ୍ଥିତ ରାଜ ଦରବାରରେ ପହଞ୍ଚିବ। ପରେ ଆନୁଷ୍ଠାନିକ ଭାବରେ ଧନୁଯାତ୍ରା ଉଦ୍ଘାଟନ ହେବ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଧନୁଯାତ୍ରା ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଲକ୍ଷାଧିକ ଦର୍ଶକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏହି ବର୍ଷ ଧନୁଯାତ୍ରା ମହୋତ୍ସବକୁ ହୀରକ ଜୟନ୍ତୀ ଭାବରେ ପାଳନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ମେଳା ଲାଗିବା ସହିତ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ପ୍ରସ୍ତୁତି କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର 150ରୁ ଉର୍ଦ୍ଧ୍ୱ ନୃତ୍ୟ ଦଳ ସାମିଲ ହେବେ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆଜିଠୁ ବରଗଡ଼ରେ କଂସ ରାଜୁତି ଚାଲିବ ଏକ ପ୍ରକାରର କୁହାଯାଇପାରେ ଏବଂ ଦୁଲୁକି ଉଠିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। କେମିତି ଉତ୍ସାହ ରହିଛି, ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଧନୁଯାତ୍ରା ସମ୍ବନ୍ଧିତ ଖବର ଆପଣଙ୍କୁ ଦେବି ମଧୁସ୍ମିତା। ତା ପୂର୍ବରୁ ମୋ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ଏସ୍ପି। କାରଣ ଆପଣ ଜାଣିଛନ୍ତି, ଯେଉଁ ସ୍ଥାନରେ ଗହଳି ଥାଏ ସେହି ସ୍ଥାନରେ ପୋଲିସ ପ୍ରଶାସନର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଥିପାଇଁ ଲକ୍ଷାଧିକ ଭିଡ଼କୁ ଦୃଷ୍ଟିରେ ରଖି ଧନୁଯାତ୍ରା ସମୟରେ କ'ଣ କ'ଣ ପଦକ୍ଷେପ ନେଇଛି ବରଗଡ଼ ପୋଲିସ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେଉଁ ତମାମ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଇଏ ହେଉଛି କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍ରେ କେଉଁ ଲୋକ କେଉଁ ସ୍ଥାନକୁ ଯିବ, ଯାତ୍ରାରେ କିଭଳି ଠିକ୍ ଭାବରେ ମହାରାଜା କଂସକୁ ଦେଖିବ, କୃଷ୍ଣ ଭଗବାନଙ୍କୁ ଦେଖିବ, ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ କି ବ୍ୟବସ୍ଥା କରାଯାଇଛି?
ନମସ୍କାର। ଆଜି ଆପଣ ଆମର କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ପୁଲିସ ସାଇଡ଼ରୁ ଟୋଟାଲ 19ଟା ପ୍ଲାଟୁନ୍ର ପୁରା ବ୍ୟବସ୍ଥା କରାଯାଇଛି। ଆମେ ଏ ବି ଏନସିଓର କରିଛି କି ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ତୟାର କରିଛନ୍ତି, ଓମେନ୍ ସେଫ୍ଟିରେ ସ୍କ୍ୱାଡ୍ ତୟାର କରିଛନ୍ତି। ସେମାନେ ଡେଡିକେଟେଡଲି ଏନସିଓର କରିବେ କି କିଏ ବି ଅସାମାଜିକ ତତ୍ତ୍ୱ ଆସିକି ଧନୁଯାତ୍ରାକୁ ଡିଷ୍ଟର୍ବ କରିବେ ନାହିଁ। ତା ଛଡ଼ା ଆମର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଟ୍ରାଫିକ୍ ବ୍ୟବସ୍ଥା, କାହିଁକି ଏ ଯେ ଟ୍ରାଫିକ୍ ଧନୁଯାତ୍ରା ଅଛି ସେ ବରଗଡ଼ ଟାଉନରେ ହେଉଛି। ତ ଆପଣ ଦେଖିପାରିବେ, ଆମେ ତାଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓସ୍ ତୟାର କରିଛନ୍ତି କି କେମିତି ଟୁ ହ୍ୱିଲର୍ସର ଟ୍ରାଫିକ୍ ପ୍ଲାନ୍ କ'ଣ ଅଛି, ଫୋର୍ ହ୍ୱିଲର୍ସର ଟ୍ରାଫିକ୍ ପ୍ଲାନ୍ କ'ଣ ଅଛି। ସେଇ ଜିନିଷ ଆମେ ପୁରା ତାଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇଛି ତାଙ୍କୁ। ଆମେ ସବୁ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଟ୍ୱିଟରରେ, ହ୍ୱାଟ୍ସଆପ୍ରେ ଆମେ କରିବେ। ଆଉ ତା ଛଡ଼ା ଏଇଠି ଆପଣ ଦେଖିପାରିବେ, ଆମେ ଓଭର ଡିଟେଲ୍ଡ ମ୍ୟାପ୍ ବି ତୟାର କରିଛନ୍ତି। ସେଇଠି ଆମେ ଲୋକମାନଙ୍କୁ ବି ଜଣାଇବେ କି ସେମାନଙ୍କୁ କେଉଁ ଜାଗାରେ ଆମେ ନୋ ଏଣ୍ଟ୍ରି ଜୋନ୍ ଅଛି ଆଉ କେଉଁ ଜାଗାରେ ଆମର ରେଷ୍ଟ୍ରିକ୍ଟେଡ୍ ଜୋନ୍ ଅଛି। ତା ଛଡ଼ା ଏଇ ଯେ ଆମର ଓଭରଅଲ୍ ସେଫ୍ଟି ପାଇଁ ଡ୍ରୋନ୍ର ବି ଆପଣ କଣ୍ଟ୍ରୋଲ ରୁମ୍ ଦେଖିପାରିବେ କି ଲାଇଭ୍ ଡ୍ରୋନ୍ର ଫିଡ୍ ଏଇଠି ଚାଲିବ। ଆଉ ଆମେ ଏନସିଓର କରିବେ କି ଓଭରଅଲ୍ ସେନ୍ସ ଅଫ୍ ସିକ୍ୟୁରିଟି ସବୁ ଲୋକ ଭିତରେ ହୋଇବା ପାଇଁ ଦରକାର, କି ଲୋକ ନିଜେ ବି ସେଫ୍ ଫିଲ୍ କରିବା ପାଇଁ ଦରକାର, କାହିଁକି ଧନୁଯାତ୍ରା ରାତି ପର୍ଯ୍ୟନ୍ତ ଚାଲିବ। ତ ଆମର ଓଭରଅଲ୍ ଆମେ ଏନସିଓର କରିଛି ଯେ କେମିତି କରିକି ଲୋକର ସେଫ୍ଟି ବି ଠିକ୍ ରହୁ ଆଉ ତାଙ୍କର ଯେ 2 ବର୍ଷ ପରେ ହେଉଛି, ତ ଯେ ବଡ଼ ମାତ୍ରାରେ ଲୋକମାନେ ଆସିବେ, ତ ସେମାନେ ଏନ୍ଜୟ ବି କରିପାରିବେ।
ତ ଖାସ କରି ଯଦି ଦେଖିବା, ଧନୁଯାତ୍ରା ସମୟରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କରି ପୋଲିସ ମୁତୟନ କିଭଳି ରହିଛି, କେତେ ପ୍ଲାଟୁନ ଫୋର୍ସ ରହିଛନ୍ତି, ତମାମ ଦର୍ଶକକୁ ଆମକୁ ଜଣାଇବେ।
ଆମର 19ଟା ପ୍ଲାଟୁନର ଆରେଞ୍ଜମେଣ୍ଟ ତୟାର ହେଇଛି ଆଉ 200 ପ୍ଲସ୍ ଅଫିସର ମାନଙ୍କର ଆରେଞ୍ଜମେଣ୍ଟ ହେଇଛି and today almost all of them reported. ଆଉ ଆଜି ରାତିରୁ ହିଁ ଆମର ଡିପ୍ଲୟମେଣ୍ଟ ବଢ଼ିଯିବ ଆଣ୍ଡ 29ରୁ ଆଉ ଟିକେ ଡିପ୍ଲୟମେଣ୍ଟ ବଢ଼ିବ, କାହିଁକି ଆମେ ଜାଣିছি କି ତାପରେ ଲୋକର ଗହଳି ବି ବଢ଼ୁଛି। ତ ସେଇ ହିସାବରେ ଆମେ ପୁରା ବ୍ୟବସ୍ଥା କରିଛୁ।
ଯେହେତୁ 2 ବର୍ଷ ଧରି ଧନୁଯାତ୍ରା ହୋଇନଥିଲା, ଚଳିତ ବର୍ଷ ପୁଣି ଥରେ ଧନୁଯାତ୍ରା ହେଉଛି। ତ ଆମେ ଖାସ କରି ଯଦି ଦେଖିବା, ଲକ୍ଷାଧିକ ଲୋକଙ୍କ ସମାଗମ ହେବ, ତ ପୋଲିସ ବିଭାଗକୁ ଉତ୍ସାହିତ କରିବା ପାଇଁ, ପୋଲିସ ବିଭାଗର କର୍ମଚାରୀମାନଙ୍କୁ ଯାତ୍ରାରେ କିଭଳି ଭାବରେ ସୁରକ୍ଷା ଦେବେ ତାହାକୁ ଉତ୍ସାହିତ କରିବା ପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ଆମର ଗୋଟେ ରିକ୍ୱେଷ୍ଟ ଅଛି ସବୁମାନଙ୍କୁ, କାଇଣ୍ଡଲି ପୁଲିସ ଆପଣଙ୍କୁ ଯେ ଇନଷ୍ଟ୍ରକ୍ସନ୍ସ ଦେବେ ତାଙ୍କୁ ଫଲୋ କରନ୍ତୁ, କୋଅପରେଟ୍ କରନ୍ତୁ। ଆଉ ଆମେ ଏଇଠି ଆପଣଙ୍କର ସାହାଯ୍ୟ ପାଇଁ ଅଛନ୍ତି। ଆପଣଙ୍କର କୋଅପରେସନ୍ ଆମକୁ ହେଲ୍ପ କରିବ କି କେମିତି କରିକି ଆପଣଙ୍କର ଧନୁଯାତ୍ରା ଏକ୍ସପିରିଏନ୍ସ ସେଫ୍ କରିବେ ଆଉ ଏନ୍ଜୟ
କିଛି ହେଲ୍ପଲାଇନ୍ କିଛି ଘୋଷଣା କରାଯାଇଛି?
ୟେସ୍, ଆମର ଯେ ହେଲ୍ପଲାଇନ୍ ଅଛନ୍ତି ସେ ନମ୍ବର ଆମେ ଆପଣଙ୍କୁ ଦେଇଦେବେ। ଏ 24 ଆୱାର୍ସ ଏଇଠି କଣ୍ଟ୍ରୋଲ ରୁମ୍ ଚାଲିବ। ଆଉ ଏଇଠି ଆମର ଇଭନ୍ ଯେ 6ଟା ଯେ ଆଜି ଆମେ ବାଇକ୍ ଲଞ୍ଚ କରିଛନ୍ତି PCR, ସେ ବି 24 ଆୱାର୍ସ ସେ ପୁରା ବୁଲାବୁଲି କରିବେ। ତ we are always here କି କିଛି ବି କମ୍ପ୍ଲେଣ୍ଟ ଆସିବ, ତାଙ୍କୁ ସାଙ୍ଗେ ସାଙ୍ଗେ ନିୟର ବାଇ PCR ଯାଇକି ତାଙ୍କୁ ଆଡ୍ରେସ୍ କରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ ମଧୁସ୍ମିତା ବରଗଡ଼ ଏସ୍ପିଙ୍କ ପ୍ରତିକ୍ରିୟା, ଆପଣ ସେହି ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି ବରଗଡ଼ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଥିବା ବରଗଡ଼ ପୋଲିସ କଣ୍ଟ୍ରୋଲ ରୁମ୍। ଆପଣ ସେହି ତାଜା ଦୃଶ୍ୟ ବାବଦରେ ସିଧାସଳଖ ସୂଚନା ନେଉଥିଲେ ଯେଉଁ ବରଗଡ଼ ଏସ୍ପି ଦେଉଥିଲେ। ଆପଣ ଦେଖିପାରୁଥିବେ ଯେଉଁ ବରଗଡ଼ ସହର ଏବଂ ଅମାପାଲି ଯେଉଁ ରହିଛି, ଦୁଇଟି ସହର ମଥୁରା ନଗରୀ ଏବଂ ଗୋପପୁର ହେବ ଏବଂ ଚଳିତ ବର୍ଷ ଯେହେତୁ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେବ।
ମହେନ୍ଦ୍ର, ଯାହା ଆପଣ କହୁଛନ୍ତି, ଚଳିତ ବର୍ଷ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଉଛି ଏବଂ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, ଯାହା ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।